ଚାଲନ୍ତୁ ଆଜି ଦେଖିବା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଚିତଉ ପିଠା। ଦେଖନ୍ତୁ, ମୋର ଚିତଉ ପିଠାଟା କେତେ ହିଁ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଦେଖିଲେ ଖାଇବାକୁ ନିହାତି ଇଚ୍ଛା ହେବ। ଦେଖନ୍ତୁ କେତେ ହିଁ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲିଛି ମୋ ପିଠା। ଦେଖନ୍ତୁ କେତେ ହିଁ ସ୍ପଞ୍ଜି ହେଇଛି। ପ୍ଲିଜ୍ ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆଜି କରିବା ଚିତଉ ପିଠା। ଦେଖନ୍ତୁ, ମୁଁ ଏଠି ଚିତଉ ପିଠା କରିବା ପାଇଁ ଏଠି 1.5 ମାଣ ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇ ତାକୁ ବତୁରେଇ ଦେଇଛି। ତାକୁ 6ରୁ 8 ଘଣ୍ଟା ବତୁରେଇ ଦେଇଛି। 1.5 ମାଣ ଚାଉଳ ମାନେ 1 କେଜି ଅରୁଆ ଚାଉଳ। ଆଉ ଏଇଠି ମୁଁ 2ଟା ନଡ଼ିଆକୁ ଭଲ ଭାବେ କୋରିକି ନେଇଯାଇଛି। ମୁଁ ଏଇଟା ବଡ଼ ସାଇଜ୍ର 2ଟା ନଡ଼ିଆ ନେଇଛି। ଚାଲନ୍ତୁ ବର୍ତ୍ତମାନ ଅରୁଆ ଚାଉଳକୁ ଆଉ ନଡ଼ିଆକୁ ପ୍ରଥମେ ବାଟିଦେବା। ଆପଣମାନେ ଯେତେବେଳେ ବି ଏଇ ରେସିପିଟା କରିବେ, ସବୁବେଳେ 1 କେଜି ଅରୁଆ ଚାଉଳରେ ଆପଣମାନେ 2ଟା ନଡ଼ିଆ ଦେବେ, ସୋ that ଚିତଉ ପିଠା ବହୁତ ଭଲ ହେଇଥାଏ। ଏଠି ଅରୁଆ ଚାଉଳକୁ ନେଇଯାଇଛି। ବର୍ତ୍ତମାନ ମୁଁ ୟା ଦେହରେ ନଡ଼ିଆ ଆଡ଼୍ କରିଦେବି। ଆପଣମାନେ ଅଳ୍ପ ଅରୁଆ ଚାଉଳ ଆଉ ନଡ଼ିଆକୁ ମିଶାଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3 ଡଙ୍କି ଅରୁଆ ଚାଉଳ ଆଉ 2 ଡଙ୍କି ନଡ଼ିଆକୁ ନେଇକି ପ୍ରଥମେ ଗ୍ରାଇଣ୍ଡ କରିଦେବି। ମୁଁ ଏଠି ଅଳ୍ପ ଆବଶ୍ୟକ ଅନୁଯାୟୀ ପାଣି ଦେଇଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା କନସିଷ୍ଟାନ୍ସିଟା ଦେଖନ୍ତୁ, ଏଇଭଳି ଭାବରେ ସବୁ ଅରୁଆ ଚାଉଳକୁ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଭଳି ଭାବରେ ଆମେ ସବୁ ଅରୁଆ ଚାଉଳ ଆଉ ନଡ଼ିଆକୁ ବାଟିଦେବା। ଦେଖନ୍ତୁ, ଚିତଉ ପିଠାର ଆଣ ମୁଁ ବାଟିକି ବର୍ତ୍ତମାନ 2 ଘଣ୍ଟା ତାକୁ ରଖିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ କନସିଷ୍ଟାନ୍ସି ହେଇଯାଇଛି, ମାନେ ଆଣଟା ଫୁଲି ଯାଇଛି। ତ ମୁଁ ସେଥିପାଇଁ ବର୍ତ୍ତମାନ ଗରମ ପାଣି ନେଇଛି। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି କରିକି ରଖିଛି। ଚାଲନ୍ତୁ ବର୍ତ୍ତମାନ ଗରମ ପାଣିକୁ ୟା ଦେହରେ ଆଡ଼୍ କରିବା ଆଉ ତାକୁ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଚିତଉର ଆଣର କନସିଷ୍ଟାନ୍ସି ଦେଖିକି ଆପଣ ପାଣି ମିଶାଇବେ। ଏଇଠି ଗରମ ପାଣି ଆଉ ଟିକେ ଦରକାର ପଡ଼ିବ। ସେଇଟା ଆପଣ ଗୋଳେଇଲେ ଜାଣିପାରିବେ କେତେ ଗରମ ପାଣି ଦରକାର ପଡ଼ିବ। ମୁଁ ଆପଣଙ୍କୁ କନସିଷ୍ଟାନ୍ସିଟା କହିଦେବି। ଦେଖନ୍ତୁ, ବର୍ତ୍ତମାନ ତା କନସିଷ୍ଟାନ୍ସିଟା ଦେଖନ୍ତୁ ଏଇଭଳିଆ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା।
1 କେଜି ଅରୁଆ ଚାଉଳ ଆଉ 2ଟା ନଡ଼ିଆରେ ଚିତଉ ପିଠା କରିବା ପାଇଁ ମୋତେ 500 ପାଖାପାଖି ଗରମ ପାଣି ଲାଗିଲା।
ଆପଣ ଯେତେବେଳେ ବି ଚିତଉ ପିଠା କରିବେ, ସବୁବେଳେ ଗରମ ପାଣି ଦେବେ, ସୋ that ଚିତଉ ପିଠାଟା ବହୁତ ହି ସ୍ପଞ୍ଜି ହେଇଥାଏ ଆଉ ବଢ଼ିଆ ଫୁଲିଥାଏ। ଚାଲନ୍ତୁ ମୁଁ ଦେଖେଇବି ଆଉ କ'ଣ ଆବଶ୍ୟକ ଜିନିଷ ଚିତଉ ପିଠା କରିବା ପାଇଁ ମୁଁ ନେଇଛି। ଏଇଟା ହେଇଗଲା ଆମ ଆଣ, ଏବେ ପୁରା ରେଡ଼ି। ଏଇଟା ଦେଖନ୍ତୁ, ମୁଁ ଚିତଉ ଢଙ୍କା ନେଇଛି। ଏଇଟାକୁ ୟା ଚାରି ପାଖରେ ଗୋଡ଼େଇବା ପାଇଁ ଗୋଟେ କନା ନେବେ। ଦେଖନ୍ତୁ, ମୁଁ ଏଇଠି ଥଣ୍ଡା ପାଣି ଆଉ ଗୋଟେ କନା ନେଇଛି। ଦେଖନ୍ତୁ, କନାର ଲମ୍ବା ଟିକେ ହେବା ଦରକାର, ସୋ that ସେଇଟା ଚାରିଆଡ଼େ ଢଙ୍କା ଚାରି ପାଖରେ ରହିବ, ସେଇ ଅନୁଯାୟୀ ନେବେ। ଚିତଉ ପିଠାଟା ସାଧାରଣତଃ ମାଟି ପଲମରେ କଲେ ବହୁତ ଭଲ ହୁଏ, ବଟ୍ ଆମର ମାଟି ପଲମ ନାହିଁ, ମୁଁ ଏଇଟା ଲୁହା କଢ଼େଇଟା ନେଇଛି। ତେଣୁ ଫାର୍ଷ୍ଟ ଆମେ ଯେତେବେଳେ ଏଇ ଲୁହା କଢ଼େଇରେ ଚିତଉ ପିଠା ପାଇଁ ପକେଇବା, ଫାର୍ଷ୍ଟ ଆମେ ଟିକେ ଘିଅ ଦେଇକି ତାକୁ ଗ୍ରୀସ୍ କରିଦେବା ଚାରିଆଡ଼େ। ନହେଲେ ଆପଣଙ୍କୁ ଯଦି ଘିଅ ପସନ୍ଦ ନାହିଁ, ଆପଣ ଅଏଲ୍ ମଧ୍ୟ ନେଇପାରିବେ, ରିଫାଇଣ୍ଡ ଅଏଲ୍। ଚାଲନ୍ତୁ ପ୍ରଥମେ ଏଇ ଲୁହା କଢ଼େଇକୁ ଭଲ ଭାବେ ଗରମ କରିଦେବା।
ଯଦି ଆପଣଙ୍କ ପାଖରେ ମାଟି ପଲମ ନାହିଁ, ତାହେଲେ ଆପଣ ଲୁହା କଢ଼େଇ ନେଇପାରିବେ। ଯଦି ଲୁହା କଢ଼େଇ ନାହିଁ, ତାହେଲେ ହିଣ୍ଡାଲିୟମର ଯେଉଁ କଢ଼େଇ ଆସେ ସେଇଟାକୁ ବି ନେଇପାରିବେ, ସେଥିରେ ହେବ। ବର୍ତ୍ତମାନ ହେଉଛି ମୋର କରେଇ ଗରମ ହେଇଗଲାଣି। ଏବେ ଟିକେ ତେଲ ଦେବା, ରିଫାଇଣ୍ଡ ଅଏଲ୍ ଦେବା। ଏବେ ମୁଁ ଟିକେ ତେଲ ନେଇଛି। ଏବେ ଟିକେ ପାଣି ଛିଟା ମାରିଦେଲେ ତେଲଟା ସ୍ପ୍ରେଡ୍ ହେଇଯିବ। ଦେଖନ୍ତୁ, ମୋ କଢ଼େଇ ଏବେ ବଢ଼ିଆ ଭାବେ ତାତିଗଲାଣି। ଯେତେବେଳେ ବି ଚିତଉ ପିଠା କରିବେ, ସବୁବେଳେ କଢ଼େଇକୁ ଭଲ ଭାବେ ଗରମ କରିବେ, ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ ଡଙ୍କି ସାହାଯ୍ୟରେ ଆମେ ଚିତଉ ପିଠା ଆଣକୁ ୟା ଦେହରେ, କରେଇ ଦେହରେ 3 ଡଙ୍କି ନେଇଛି ମୁଁ। ଚିତଉ ଘୋଡ଼ାରେ ତାକୁ ଘୋଡ଼େଇ ଦେବା। ଓଦା କନାଟାକୁ ଭଲ ଭାବେ ଓଦା କରିକି ଅଳ୍ପ ହାଲକା ଚିପୁଡ଼ି ଦେବେ। ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ଓଦା କନା ଆମେ ନେଇଥିଲେ, ତାକୁ ଏଇ ଚିତଉ ପାଖରେ ଚାରିଆଡ଼େ, ଚିତଉ ଘୋଡ଼ଣା ପାଖରେ ଚାରିଆଡ଼େ ପୁରା ସ୍ପ୍ରେଡ୍ କରିଦେଲି। ଗ୍ୟାସ୍ର ଫ୍ଲେମ୍ ବାକି ଫାର୍ଷ୍ଟରୁ ପୁରା ହାଇରେ ଅଛି। ଘୋଡ଼େଇ ସାରିଲା ପରେ ଆମେ 3 ମିନିଟ୍ ତାକୁ ଛାଡ଼ିଦେବା। ଯେତେବେଳେ ବି ଏଇ କନାଟା ଦେବେ, ତାକୁ କିଛି ଚିପୁଡ଼ିବେନି, ତାକୁ ସେମିତି ପାଣି ଥିବ, ତାକୁ ଏଇ ଯେଉଁ ଚିତଉ ଘୋଡ଼ା ଚାରିଆଡ଼େ ରଖିଦେବେ। ଫାର୍ଷ୍ଟ ଚିତଉ ଘୋଡ଼ାକୁ ରଖିକି ତାପରେ କନାଟାକୁ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ୍। କେତେବେଳେ ଚିତଉ ପିଠାଟା ହେଇଯିବ ଆମେ କେମିତି ଜାଣିବା ତାକୁ? ଦେଖନ୍ତୁ, ଏଇ ଯେଉଁ କନାରେ ଯେମିତି ସାଉଣ୍ଡ ହେଉଛି, ଗୋଟେ ଚଡ଼ଚଡ଼ ଶବ୍ଦ ହେଉଛି, ଏଇଟା ହେଲେ ଆପଣମାନେ ଜାଣିପାରିବେ ଯେ କନାରୁ ପାଣି ଅଂଶ ଶୁଖିଗଲାଣି। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଏଇ କନାଟାକୁ ଉଠେଇବା। ତାକୁ ଉଠେଇ ସାରିଲା ପରେ ତାପରେ ଚିତଉ ଢଙ୍କା ଖୋଲିବା। ଚିତଉ ଢଙ୍କା ଖୋଲିବା, କପଡ଼ା ସାହାଯ୍ୟରେ ତାକୁ ଉଠେଇଦେବା। ଦେଖନ୍ତୁ, ଚିତଉ ପିଠା କେତେ ହିଁ ସ୍ପଞ୍ଜି ହେଇଛି। ଖୁସୁଣି ସାହାଯ୍ୟରେ ତାକୁ କାଢ଼ିବା। ଦେଖନ୍ତୁ, କେତେ ଆରାମସେ ବାହାରିଗଲା ଚିତଉ ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ପିଠା। ତାକୁ ଟିକେ ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପ୍ଲେଟକୁ ବାହାର କରିଦେଇଛି। ଏବେ ଟିକେ ତାକୁ ଥଣ୍ଡା ହେବା ପାଇଁ ଦେବି, ତାପରେ ତା ଲୁକ୍ସଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବେ ଫୁଲିଛି ବାକି ପିଠାଟା। ଆପଣମାନେ ନିହାତି ଏଇଟାକୁ ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଲା। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କର। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଚିତଉ ପିଠା। ଦେଖନ୍ତୁ, ଚିତଉ ପିଠାର ଲୁକ୍ଟା କେତେ ହିଁ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଭାବରେ ଫୁଲିଛି। ପ୍ଲିଜ୍, ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ହେଲା। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ଲିଜ୍, ଆଉ ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ।
ଦେଖନ୍ତୁ, ଚିତଉ ପିଠାକୁ ମୁଁ ଭାଙ୍ଗିକି ଦେଖାଉଛି ଏଇଟା କେମିତି ହେଇଛି। ଏଇ ଚିତଉ ପିଠାକୁ ଆପଣମାନେ କ୍ଷୀର ଆଉ ଚିନି ଦେଇକି ଖାଇପାରିବେ, ଖାଲି ଗୁଆ ଘିଅ ଆଉ ଚିନି ଦେଇକି ଖାଇପାରିବେ, କିମ୍ବା ଛେନା ପାଗ କରିକି ତା ସହିତ ଖାଇପାରିବେ, କିମ୍ବା ଆଖୁ ଗୁଡ଼, ପାଣିଆ ଆଖୁ ଗୁଡ଼ କିମ୍ବା ପାଣିଆ ଖଜୁର ଗୁଡ଼ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ଚିତଉ ପିଠାଟା କେତେ ବଢ଼ିଆ ସ୍ପଞ୍ଜି ହେଇକି ଫୁଲିଛି। ଫୁଲିଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, କେତେ ହିଁ ବଢ଼ିଆ ହେଇଛି। ତା ପଛପଟ ଦେଖନ୍ତୁ, ଲୁକ୍ଟା କେତେ ହିଁ ସୁନ୍ଦର ହେଇଛି। ଆପଣମାନଙ୍କ ରିକ୍ୱେଷ୍ଟ, ଏଇଭଳିଆ ଚିତଉ ପିଠା ଆପଣମାନେ ନିହାତି କରନ୍ତୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ମୋ ପ୍ରୋସିଜିଅରରେ ଥରେ ଟ୍ରାଏ କରନ୍ତୁ।
ଆଜି ଏଇ ଚିତଉ ପିଠା ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ହଁ, ଏ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଲା।
Thank you for watching my vlog. See you in the next vlog. Bye bye.